ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome କରିଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ବହୁତ ଦିନ ହେଲା ଭାବୁଥିଲି କୁଆଡ଼େ ପଳେଇ ଯାଇଥିଲା, କ'ଣ ହଠାତ୍ ଆସି ପହଞ୍ଚିଲା। କାହିଁକିନା ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା ଟିକେ, କ'ଣ ନା କି ଚ୍ୟାନେଲ୍ ଗୋଟେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା। 2 ସପ୍ତାହ ମୋର ପୁରା ଚ୍ୟାନେଲ୍ ବନ୍ଦ ଥିଲା। ତ ଆଜି ଖୋଲିଯାଇଛି। ତ ଆଜି ମାନେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବ୍ଲଗ୍ କରିବି ବୋଲି ଭାବୁଛି, କାହିଁକିନା ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ବ୍ଲଗ୍ଟି କ'ଣ କି ଆମ କଲେଜରେ ଆଜି ଫୁଡ଼୍ କୋର୍ଟ ଡେ ପଡ଼ୁଛି, ମାନେ ପିଲାମାନେ ଖାଇବା ଜିନିଷ ସବୁ ତିଆରି କରିବେ, ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ଖାଇବା ତିଆରି କରିବେ ଆଉ ଆମେମାନେ ସେଠୁ କିଣିକି ଖାଇବା, ହେଲା କି। ତ ଇଣ୍ଟରେଷ୍ଟିଂ ବହୁତ ଭାବରେ ହେବ, ଦେଖିବାକୁ ଟୋଟାଲି ଭାବରେ ଭୁଲିବେନି। ଆଉ ଆମେ ଯିବା ଏଥର କଲେଜ। ଚନ୍ଦନ ଆସୁଛି, ମୁଁ ଠିଆ ହେଇଛି ବାହାରିକି ଆସିକି। ଆଉ କଲେଜ ଯାଇ ଦେଖିବା କେଉଁ ପିଲା ସବୁ କେମିତି କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି, ଜିନିଷ କରୁଛନ୍ତି, କେତେ ପ୍ରକାର ବହୁତ ପ୍ରକାର କରିବେ। ଆଉ ଆମେ ତାଙ୍କ କତିରୁ କିଣିକି ଖାଇବା। ମୁଁ ତ ଅଧିକା ନୁହଁ, ଏମିତି କମ୍ କମ୍ ଛୋଟ ଛୋଟ ଦେଖି ଅଳ୍ପ ଟଙ୍କା ସେଗୁଡ଼ା ଦେଖିକି ଖାଇଦେବି ତାଙ୍କ କତିରୁ। ଆଉ ଚିହ୍ନା ପିଲା ଯଦି ତ ମାଗଣା ବି ଖାଇଦେବି ସେଠୁ। ତ ଚାଲ। ଆଉ ହଁ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭାବରେ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସେ ଯେଉଁ ବାଁ ସାଇଡ଼୍ରେ ଚିହ୍ନ, ସବସ୍କ୍ରାଇବ୍ କରିଦେଲେ, ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୋଟିଫିକେସନ୍ ଅଲ୍ କରିଦେବେ, ମୋର ଯେତିକି ନୂଆ ନୂଆ ଭିଡ଼ିଓ ଭଟାଭଟ ଯାଇ ପହଞ୍ଚିବ ଆପଣଙ୍କ କତିରେ। ତ ଏଥର ଆଉ ଡେରି କାହିଁକି? ତ ଚାଲନ୍ତୁ ଯିବା, ଏକାଥରେ କଲେଜରେ ସେଇଠି ଦେଖା ହେବା।
आइए देखते।
ଫାଇନାଲ୍ ଆସି କଲେଜରେ ପହଞ୍ଚି ସାଙ୍ଗମାନେ। ତ ଚାଲନ୍ତୁ, ଆମର ଉପର ଡିପାର୍ଟମେଣ୍ଟରେ ହେଉଛି ଆମର ଯେଉଁ ପଡ଼ିଛି ଫୁଡ଼୍ କୋର୍ଟ, ତ ସେଠି ଯାଇ ଦେଖିବା କେମିତି କ'ଣ ସବୁ ହେଇଛି। ଏଇ ଆମର ହଲ୍ ନମ୍ବର 1ରେ ଆମର ହେଉଛି ମାନେ ଫୁଡ଼୍ କୋର୍ଟ ଯେଉଁ ପଡ଼ିଛି। ତ ସବୁ ସାର୍ ମାନେ, ପ୍ରିନ୍ସିପାଲ୍ ସାର୍, ଆମର ସବୁ ସାର୍ ଭିତରେ ଅଛନ୍ତି। ଫାର୍ଷ୍ଟରେ ଆମର ମୋମୋ ପଡ଼ିଛି, ଯିଏ ଖାଇବ ବେଲୁନ୍ ଫ୍ରି। ଭାଇଆ, ମୋମୋ କେତେ?
ମାତ୍ର 20 ଟଙ୍କା, ତା ସହିତ ଗୋଟେ ବେଲୁନ ଫ୍ରି ରହୁଛି, ଆପଣମାନେ ଆସି ଖାଇପାରିବେ।
20 ଟଙ୍କାରେ ମୋମୋ।
ଆପଣମାନଙ୍କ ବେଲୁନ ଫ୍ରି ରହୁଛି। ଗୋଟେ ମୋମୋ ଖାଇଲେ, ଗୋଟେ ମୋମୋ ପ୍ଲେଟ୍ ଗୋଟେ ଖାଇଲେ ବେଲୁନ ଗୋଟେ ଫ୍ରି। ହସଟା କିଛି ଆବଶ୍ୟକ ନାହିଁ, ହସିଲେ କ'ଣ ହବ? ଆଉ ଲଭର୍ସ ମାନଙ୍କ ପାଇଁ ଦୁଇଟା ମୋମୋ ଯୋଉ।
ତ ଏପଟେ ରହିଛି ଆମର କାକରା ଓ ସିଙ୍ଗଡ଼ା। ଭାଇମାନେ ବସିଯାଇଛନ୍ତି କାକରା ସିଙ୍ଗଡ଼ା ଧରିକି। ତ ଆହୁରି ଏମିତି ବହୁତ ପଡ଼ିଛି, ପିଲାମାନେ ବସିଛନ୍ତି, ସମସ୍ତଙ୍କ କତିକି ଯିବା ଆମେ। ତ ମ୍ୟାମ୍ ପଚାରୁଛନ୍ତି ମୋମୋ କେମିତି ତିଆରି କଲ? ତ ପିଲା କହିଲେ ଆମେ ତିଆରି କରୁଛୁ, ପ୍ରୋସେସ୍ ପଚାରୁଛନ୍ତି ତାଙ୍କୁ। ସେ କହୁଛି ମୋମୋ କେମିତି ତିଆରି କଲୁ କହୁଛନ୍ତି ତାଙ୍କୁ। ଗ୍ୟାସ୍ ନକା ଲୋକ ଆସି ପହଞ୍ଚିଲେଣି, ତୁ ପାଣି ଗରମ କରୁଛୁ। ବେଡ୍ ଖୋଲିନି। ତ କାକେରା ଆଉ ସିଙ୍ଗଡ଼ା ଥୁଆ ହେଇଛି ଆ ଭିତରେ। ଚାଲନ୍ତୁ ଆଗରେ ଦେଖିବା ଆଗରେ କ'ଣ ହେଉଛି। ତ ଏଠି ପଡ଼ିଛି ଗଜା ମୁଗ ଆଉ ମସଲା ମୁଢ଼ି। ରେସିପି ସବୁ ମାନେ ଆମର ଲେମ୍ବୁ କଟା ହେଉଛି। ତ ଆମର କଲେଜର ସବୁ ସାର୍ମାନେ ଆମର ଠିଆ ହେଇକି ଫଟୋ ମାରୁଛନ୍ତି। ତାପରେ ଆମର ଷ୍ଟାର୍ଟ ହେଇଗଲାଣି, ପିଲାମାନେ କିଣିକି ବି ଖାଇଲେଣି, ସାର୍ମାନେ ବି କିଣିକି ଖାଇଲେଣି, ତାପରେ ଆମେ ବି କିଣିକି ଖାଇବା। ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଆମର ମୋମୋ ପଡ଼ିଛି ଆଉ ବହୁତ ପ୍ରକାର ଜିନିଷ ସବୁ କରିକି ଆଣିଛନ୍ତି। ତ ଆମ ସାଙ୍ଗରେ ରୂପା ହେଲ୍ପ କରିଛି ପଚାରିବାରେ।
ଜାଣିଛନ୍ତି?
କ'ଣ?
ବହୁତ କଷ୍ଟରେ ତିଆରି କରି ଆଣିଛନ୍ତି।
ଆମର ଏଠି ଜିନିଷ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ତାପରେ ଆଗରେ ଏଠି ଠିଆ ହେଇଛି କ'ଣ ପୋଡ଼ ପିଠା। ପୋଡ଼ ପିଠା ଖାଲି କାଗଜରେ ତିଆରି ହେଇଛି ପୋଡ଼ ପିଠା। ପୋଡ଼ ପିଠା କୁଆଡ଼େ ଗଲା? ହେଇବା କଟା ହେଇକି ପ୍ଲେଟ୍ରେ ସଜାଇକି ସରିଗଲାଣି ଏତେ ଶୀଘ୍ର।
ମାନେ ଏଠି ବହୁତ ଭିଡ଼ ହଉଛି ବୋଧେ।
ଆଗକୁ ଚାଲ। ହଁ, ପୁରା ପ୍ଲେଟ୍ରେ ଧରିକି ପୁରା ଫୁଲ୍ କରିକି ଆଇଲେଣି। ଆଉ ଗୋଟେ ଆମର କ'ଣ ଜିନିଷ କାଇଁ? ଓହୋ, ଏଠିରେ ଥୋଇଛି, ଆମେ ପାଉନୁ ଖୋଜିକି।
ଲୁଚେଇକି ଥୋଇଦେଇଛି ଆଉ ନଜର ଲାଗିବ ବୋଲି ଆଉ।
ଆଉ ଏପଟେ କ'ଣ? ଏଇଟା କ'ଣ? ଏଇଟା ଦୋକାନରୁ ଆଇଛି ନା?
ତିଆରି ହେଇଛି ପକ୍କା।
ନା, ଦୋକାନ ଦେଲା ଆଜ୍ଞା।
ଜାଣିପାରିଲିନି ଆଉ।
କାକେରା ତିଆରି, ଏଇଟା ଛେନା ଗଜା।
ଛେନା ପୁରା ଗୋଲ ହେଇଛି।
ଏଇଟା ପୁରା ଏଇଟା ଦୋକାନ ନା ଘରୁ?
ବଢିଆ ସାଇଜ।
ଘରୁ ନା ଲାଗୁନି।
ଘରେ ଯାଉଛି। ହଁ, ଚାଲ ଆମ ଘରେ ଖାଇବା।
ଯାଉନ ତାଙ୍କ ଘରେ କରିବୁ। ମାମା ଭଲ କିଛି ନାହିଁ, କରି ଚାଲ। ଯିଏ ଯାହା କରୁଛ ମାନେ ଜିନିଷ ନେଇ ଆସ। ଏଇଟା ପିଠା ଫାଟି ଯାଇଛି।
ମଣ୍ଡା ପିଠା।
ମଣ୍ଡା ପିଠା ନା, ଏଇଟା ଘରେ ତିଆରି। ତଥାପି ଟିକେ ଦେଖାଅ ଟିକେ।
ଟିକେ ଦେଖ।
କୋଉଠି କିଛି ଫାଟିନି ତ, ଠିକ ଠାକ ଅଛି।
ହଁ, ସେଇଆ। ପୁରା।
ଆଉ ଆଗରେ ଦେଖିବା, ଇଏ ହେଉଛି ଆମ ବ୍ୟାଚ୍ ପିଲା, ଇଏ କ'ଣ କରୁଛନ୍ତି ଦେଖିବା। ଇଏ ତାର ସାଙ୍ଗ, କ'ଣ କରୁଛ? ଆମ ସାଙ୍ଗ ଆମର ପୋଡ଼ପିଠା ତିଆରି କରି ରଖିଛି। ଆମର ରେସ୍ ପଡ଼ୁଛି 20 ଟଙ୍କା, ବଢ଼ିଆ କରି କରିଛି। ତାପରେ ଏପଟେ ଆମର ଛେନା ପୋଡ଼ ଆଉ ଗୋଟେ ହେଉଛି ମିଠା, ଆମର ଏ ଭାଇମାନେ କରିଛନ୍ତି। ଛେନାପୋଡ଼ ପିସ୍ ଚାଲିଛି କଟା ହେଇକି, ଆଉ ଇଏରେ ଥୁଆ ହେଇଛି ପ୍ୟାକିଂ ହେଇକି। ଛେନାପୋଡ଼ ପର ମାନେ 40 ଟଙ୍କା ପଡ଼ୁଛି। ଆଉ ଏପଟେ ଆମର ଦହିବରା ଆଉ ଆଳୁଦମ ସାର୍ ମାନେ ଖାଉଛନ୍ତି। ଖାଇସାରନ୍ତୁ, ଆମେ ସେଠି ଯାଇ ଭିଡ଼ିଓ କରିବା। ସାର୍ ଡାକିଲେଣି ଚା ପିଇବାକୁ।
ଦହିବରା ଖାଇବା।
ଦହିବରା ଆମେ ହୁର୍ସିଆ କତିରୁ ଖାଇଦେବା, ଏଠିକି ଖାଇବ। ଆମେ ଏଥର ମୋମୋ ଖାଇବାକୁ ଆଇଛୁ। ହଁ ଭାଇ, ବନେଇଲି ମୋମୋ। ଆରେ ବନାଅ ଜଲ୍ଦି।
ଛଅଟା ଦିଅ। ଛଅଟା।
ହଁ, ବନା ବନା ବନା। ଆମ ମୋମୋ ରେଡି। ଦିଅ ଆମ ବେଲୁନ ଦିଅ। ମୋମୋ ଯିଏ ଖାଇବ ଏଠି ବେଲୁନ ଫ୍ରି। ନେଇକି ପଦାକୁ ପଳେଇ ଆସିଛୁ ନା, ଭିତରେ ଯୋଉ ବାକି ହଉଛନ୍ତି, ଆମେ ନେଇ ପଦାକୁ ପଳେଇ ଆସିଛୁ। ଦେ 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 ଦେ।
କିଛି ନାହିଁ କଣ?
ଖାଇ ପକାଅ ମୋ।
ଭିଡ଼ିଓ ଫିଡ଼ିଓ।
କାହିଁକି?
ଲାଜ ମାରୁଛି।
ଭିତରେ ଦେଖିବା, ଆଉ ଯଦି କ'ଣ ହବ, ଚିହ୍ନା ପିଲାଙ୍କଠୁ ମାଗଣାରେ ଖାଇଦେବା। କ'ଣ କହୁଛୁ? ଏଇଟା ସିଙ୍ଗଡ଼ା ଦୋକାନରୁ ଆସିଛି ନା?
चीटिंग करता है तू।
ଏ ଲାଗୁଛି ସେଇ ବାଗିଆ ପୁରା ଡିଟୋ। ହଁ ସାର୍, ନିଅନ୍ତୁ ନିଅନ୍ତୁ। ଗୋଟେ ମିଠା ମିଠା ଆପଣ ଘରେ ତିଆରି କରିଛନ୍ତି ଦୋକାନ ନା?
बात तो सही है।
ମିଠାରୁ ଜଣା ପଡ଼ିଯାଉଛି। ଆଉ ଏପଟେ ରହୁଛି ଦହିବରା ଆଳୁଦମ। ସାଙ୍ଗ।
ପ୍ରମୋଟ କରିଦେଲେ ଆମ ଦୋକାନଟା ବଢ଼ିବ କେମିତି? ଆମ ଦୋକାନ ନେଉନାହାନ୍ତି କେହି ଆଉ ଇଏ କର। ଆମ ଦୋକାନ ପକା, ଆମ ଦୋକାନ ବେପାର ଟିକେ ଆଉଛନ୍ତି ସଇଲାଣି।
ବ୍ରେଡ୍ ଚପ୍। ସେପଟେ ବ୍ରେଡ୍ ଚପ୍ ଆମର ପଡ଼ିଛି।
ଏ, ପଇସା ଆଣ। ଆଙ୍କ ମ୍ୟାଡ଼ାମ ଇଏ ପିଣ୍ଟୁ ଆରି ଆଉଛନ୍ତି ଖାଇବେ। ଆଉ ଏ ତିନିଟା ଅଛି ଆଉ।
ତ ଏପଟେ ଆମର ସ୍ପେଶାଲ ଗୁପଚୁପ୍। ସିପୁନୁ, ବାଡ଼େଇ ଦେ ବାଡ଼େଇ ଦେ। ଦାନ୍ତ ଇଏ ଗୋଟେ ପିଲା ଝଡ଼ଉଛି ତାକୁ।
ଆମ ଆଇଟମଟା ଦେଖଉନୁ।
କାଇଁ, ତମର କୋଉଠି? ଆମର ପାଣି ଆଉ କ'ଣ?
10 ଟଙ୍କା ଲେଖା ଗୋଟାକୁ, 5 ଟଙ୍କା ଲେଖା।
ମୋର ପାଣି ଆଉ କ'ଣ? ପିଲାଙ୍କର ପାଣି, ଆମ ପିଲାଙ୍କର ପାଣି। ହାତ ଫାତ ଧୋଇକି ଚନ୍ଦେଇବାକୁ ପୁରା ରେଡି ହେଲାଣି। ମୁହଁ ଫୁହଁ ଧୋଇ ପକେଇଲାଣି ନା, ଝଡ଼େଇବ ଆଉ। ହେଇ ତାକୁ ତମେ ଖାଇବ କହିକି ନେଇକି ଆସି ନିଜେ ଖାଇବ। ଏଣି ବ୍ରେଡ୍ ଚପ୍ କାଗଜରୁ କିଛି ନାହିଁ, ନୋ ଟେନସନ୍। ଏଇଗୁଡ଼ା କାଗଜ ନେଇ ଆଇଲାଣି ବ୍ରେଡ୍ ଚପ୍, ହେବ ଖାଇବା ଆଉ କ'ଣ। ଏ ଲୁଣରେ ମିଶେଇ ଦେଲୁ ନା କ'ଣ?
ମିଶିଯାଏ।
ଆଉ ଆମେ ତ ଏମିତି ଖାଇବା କଥା ମାଗି ମୁଗିକି, ଆଉ କ'ଣ ଆମର ମାଗି ମୁଗି ଖାଇବା କଥା ଏମିତି। ବ୍ରେଡ୍ ଚପ୍ ମାଗି ଇଏ କୋଉଠୁ ଆଣିଲା କେଜାଣି?
ଏଟିଏମ୍।
ଏଟିଏମ୍ ଗୋଟେ କିଏ ଦେଲା, ତାରି କତୁ ନେଇ ଆଇଲା। ଆସ୍ତେ ଆସ୍ତେ ଆ ଭିତରେ ଗହଳି ବଢ଼ୁଛି, ତ ପିଲାମାନେ କିଣିକି ଆସ୍ତେ ଆସ୍ତେ ଖାଇବାକୁ ଲାଗିଲେଣି। ତ ଆମେ ଏବେ ଯାଉଛୁ ଖାଇବା କ'ଣ ନା ଭେଦା ମଟର। ଓମ ମୋମୋ ବାଲାଙ୍କର ସରିଲାଣି, ମୋମୋ ବାଲା ଏଠି ଷ୍ଟଲ୍ ଉଠିକି ପଳେଇଲେଣି। ତ ମିଓନିସ୍ ଫିଓନିସ୍ ନେଇ ଆସନ୍ତୁ, ନେଇଯା ଘରକୁ। ଆଉ ଭାଇ, ତମର ଖତମ ହେଇନି? ସରିଗଲାଣି ଜିନିଷ ଖତମ?
ଥିଲା ଦେଖିବା ଟିକେ।
କାକେରା ସିଙ୍ଗଡ଼ା ଥିଲା, ତାଙ୍କର ସରିଲାଣି। ତ ଚାଲ, ଏପଟେ ଆମର ଭେଦା ମଟର କେତେ ପଚାର ପଚାର, ବନେଇଦେବା ଗୋଟେ। ଆଉ ବନେଇବାକୁ କହ।
ମୁଁ ତା ସାଙ୍ଗରେ କଥା ହେବିନି, ମୁଁ ଭିଡ଼ିଓ କରୁଛି।
ତୁ ବନଉନୁ ଗୋଟେ ଷ୍ଟଲ୍। ଗୋଟେ ଭେଦା ମଟର ଗୋଟେ ଦେବେ। ଘଣ୍ଟା ହେଉଛି ଭେଦା ମଟର। ଆରେ।
ଏତେ ଜାମ୍ ହେଲାଣି। ଏଇଟା କ'ଣଟା? ଆରେ ଭେଦା ମଟର କତିରେ କଣ ଏତେ ଜାମ୍? ଏଟା କ'ଣଟା ପଡ଼ିଛି? ଖାଅ, ଆମେ ତ ଭିଡ଼ିଓ କରିବା ଲୋକ ଆଉ। 15। ହଁ, ସେତିକି ଥାଉ, ସେ ଏତେ ଖାଇବନି। ପଡ଼ିବ, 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 ପଡ଼ିବ। ଦେ, ପିଇ ଦେ ସିଧା। କେନ୍ତା ଲାଗୁଛି? ହଁ, ଆବେ ମୁଁ ଓହୋ, ଆଉ ଧରି ଖା, ଧରି ଖା, ଧ ଧ ଧ ଧ, ପଡ଼ିବ, ପଡ଼ିବ, ପଡ଼ିବ। ତ ଆମର ଆସ୍ତେ ଆସ୍ତେ ସରି ଆସିଲାଣି, କାହିଁକିନା ଜିନିଷ ପିଲାଙ୍କର ଖତମ ହେଇଗଲାଣି। ଏବେ ସରିଗଲା। ତ ଚାଲନ୍ତୁ, ଆମେ ଏଥର ପଦାକୁ ଯିବା। ଖତମ ହେଇଗଲା, ପିଲା ତାଙ୍କର ସବୁ ଜିନିଷପତ୍ର ଧରିକି ବାହାରିଗଲେ ଘରକୁ। ମାନେ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଥର ମାନେ ସେଠି ଖତମ ହେଇଗଲା, ମୁଁ ଘରକୁ ପଳେଇ ଆସିଛି ଏବେ। ତ ଦେଖିଥିବେ କେମିତି କ'ଣ ମଜାମସ୍ତି ଥିଲା। ଆମେ ତ ଏମିତି ସବୁ ଖାଇଲୁ, ପୁରା ବଢ଼ିଆ ଭାବରେ ସବୁ ଜିନିଷ ଆଣିଥିଲେ, ଛେନାପୋଡ଼, ଏମିତି ବହୁତ ପ୍ରକାର ଜିନିଷ ସବୁ ଆଣିଥିଲେ। ଆଉ ତାଙ୍କର ଗୋଟେ ରହୁଛି ଏତିକି ମଜା କଥା କି ଯାହାର ଯେ ସରୁନି, କ'ଣ କରୁଛନ୍ତି ନା ନିଜେ ନିଜେ ଲୁଚେଇକି ପଛପଟେ ବୁଲିକି ଖାଇ ଦେଉଛନ୍ତି। ମୁଁ ଏମିତି ଦେଖିଛି, ଦୁଇ ଜଣ ପୁଅ ପିଲାଙ୍କୁ ଦେଖିଛି ଏମିତି କରୁଥିଲେ। ତ ମୁଁ ଏମିତି ତାଙ୍କୁ କହିଲି, ମୁଁ କହିଲି, ଭାଇ, ତୁମର ସରୁନି ବୋଲି ତୁମେ ନିଜେ ଖାଇଦେଲ। ଏମିତି ଗଲା, ବହୁତ ମଜା ଭାବରେ ଚାଲିଲା। ଆମେ ବହୁତ ଜିନିଷ ବି ଖାଇଲୁ ସେଠି। ଆଉ ଗୋଟେ ସାଙ୍ଗଟା ଆସି ତ ଦେଖିଥିବେ କେମିତି ମାଗି ଯାଉଛି, ମାନେ ମାଗିକି କ'ଣ, ସାଙ୍ଗଟା ଧରିକି ତୁ ପଇସା ଦେ, ମୁଁ ଆଣିକି ଖାଇଦେଉଛି। ତ ଜାଣିଥିବେ ସାଙ୍ଗସାଥିରେ ଏମିତି ହୁଏ। ତ କେମିତି ଲାଗିଲା ଆଜିର ମାନେ ମିନି ବ୍ଲଗ୍ଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭାବରେ ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର।
Yeah.